କଟକ ଭୁବନେଶ୍ୱରଟା ମାନେ ଆପାତତଃ ସ୍ଥିର ଅଛି ବା ସେମିତି କହିଲେ ବି ଗଲା 5 ଦିନ ଡାଟା ଦେଖନ୍ତୁ, 5 ଦିନ ତଳେ ଭୁବନେଶ୍ୱରରେ 500 ଉପରେ ରହୁଥିଲା, ବର୍ତ୍ତମାନ 400 ରେଞ୍ଜକୁ ଆସିଲାଣି, ଯଦିଓ ସ୍ଲୋଲି କମୁଛି। ସେଇଟା ବି ମୁଁ କହିବି ଯେ ଚିନ୍ତାଜନକ ସ୍ଥିତିରେ। କାହିଁକି କମୁନି? କାହିଁକି କମୁନି ଆପଣମାନେ ତ ଜାଣିଛନ୍ତି। ଏ କଟକ ଭୁବନେଶ୍ୱର ଏଇଟା ତ ମାନେ ଏଠି ମାନେ ଲୋକମାନଙ୍କର ବାହାର ଜିଲ୍ଲାରୁ କିମ୍ବା ବାହାର ରାଜ୍ୟରୁ ଚଳାଚଳ ବେଶୀ, ତେଣୁ ସେଇ ଯୋଗୁଁ ବୋଧହୁଏ ଏଇଟା ଟିକେ ପରିସ୍ଥିତିଟା ମାନେ ଆସ୍ତେ ଆସ୍ତେ କମୁଛି। କାରଣ ଗଲା 5 ଦିନ ତଳେ ଦେଖନ୍ତୁ, ସେଇଟା ଭୁବନେଶ୍ୱରରେ କେତେ 500 ଉପରେ ରହୁଥିଲା, ବର୍ତ୍ତମାନ ତ 400 ରେଞ୍ଜକୁ ଆସିଲାଣି। ତେଣୁ କମୁନି ବୋଲି କେମିତି କହିବା? ସ୍ଥିତି ତ ନିଶ୍ଚୟ ଭାବରେ ଆଗେ ଯେମିତି ଥିଲା ତାଠାରୁ ଅଧିକ ପରିମାଣରେ ନିୟନ୍ତ୍ରଣରେ ଆସିଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ 2% ହଉ, 1% ହଉ, ଗୋଟିଏ ରୋଗୀ ବି ହଉ, ଭବିଷ୍ୟତ ପାଇଁକି ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ସେ ଏଇଟା ପରେ ବି କାହିଁ ନ ବଢ଼ିବ? ଯେଉଁ ଏପିଡେମିକ୍ସରେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଅଛି, ମାନେ ଲହରୀ ଭିତରେ କମିଯାଏ, ଫେର ବଢ଼େ। ତେଣୁ ଏଇଟା କମିଯାଉଛି ବୋଲି ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଆଶ୍ୱସ୍ତ ହେବା। କିନ୍ତୁ ମୁଁ କହିବି ଯେ ଆମେ ଆଶ୍ୱସ୍ତ ହେଇକି ମାନେ ପୁଣି ଢିଲା ହେଇଯିବା ଯେ ତୃତୀୟ ଲହର ବା କୁ ଡାକିବା।
ସାର୍, ଅଗଷ୍ଟ ମାସର ଗାଇଡ଼ଲାଇନ୍ କେବେ କ'ଣ କରିବେ ଆପଣ, ଆଜି ନା କାଲି?
ସେଇଟା ତ ସରକାର କରୁଛନ୍ତି, ସେଇଟା ଗୋଟେ ଟିମ୍ ଡିସାଇଡ଼୍ କରୁଛି। ସେଇଟା ଆଜି, କାଲି, ପରଦିନ ଯେବେ ହେଲେ ହେବ, କ'ଣଟା ଅଛି। ସେଇଟା ନିଶ୍ଚିତ ଭାବରେ ଅଗଷ୍ଟ ମାସ ଆଗରୁ ଆପଣମାନେ ଜାଣିବେ। ଆମର ପବ୍ଲିକ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମାପଦଣ୍ଡ କରୁଛୁ। ତେଣୁ ଆମେ କେଉଁ ଏରିଆକୁ କେତେବେଳେ କେମିତି ଫୋକସ୍ କରିବୁ। ତେଣୁ ଯେଉଁଠି ଆମେ ଦେଖିଲୁ ଯେ TPR ବଢ଼ିଗଲା, ସେଠି ଟିକେ ଆଉ ଟିକେ ଆମ ପ୍ରସ୍ତୁତିକରଣଟା ଜୋରଦାର କରିବୁ। ସେଇଟା ଏଇ ପାଇଁ କରାଯାଉଛି। କିନ୍ତୁ ଲୋକମାନଙ୍କ ପାଇଁକି କାଟାଗୋରୀ ଏ ବିର କିଛି ବିଶେଷ କିଛି ଡିଫରେନ୍ସ ନାହିଁ। ଗୋଟିଏ ଥିଲେ ବି ଯେତିକି ପ୍ରସ୍ତୁତ ରହିବା କଥା, ଦୁଇଟି ଥିଲେ ବି ସେତିକି ପ୍ରସ୍ତୁତ ରହିବା କଥା। ତେଣୁ ସେ ବିଷୟରେ ଲୋକମାନେ ଚିନ୍ତା କରନ୍ତୁ। ସେଇଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଆରେଞ୍ଜମେଣ୍ଟ ପାଇଁକି that is more important. କିନ୍ତୁ ପବ୍ଲିକ୍ ହେଲ୍ଥ ପଏଣ୍ଟରୁ ଲୋକମାନଙ୍କ ଦୃଷ୍ଟିରୁ ଗୋଟିଏ ହେଲେ ବି ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ସେ ଏରିଆରେ 10ଟା ହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କୌଣସି ମତରେ କୋହଳ କରନ୍ତୁ ନାହିଁ। ଯେଉଁଠି ଅତି ପରିମାଣରେ କମିଗଲାଣି, ଆଉ କିଛି କୋହଳ ହେଇପାରେ, ସେଇଟା ପ୍ରେଡ଼ିକ୍ସନ୍। କିନ୍ତୁ ସରକାର ତ ମାନେ ଏଇଟା ତ ଟିମ୍ ଡିସିସନ୍, ତେଣୁ କୋହଳ ହେଇପାରେ। ଯେଉଁଠି ବଢ଼ିଛି ବା ଅଧିକା ରହିଛି, ସେଠି ସେମିତି ମେଣ୍ଟେନ୍ କରିଯାଇପାରେ ବା ଆଉ କିଛି ସାମାନ୍ୟ କୋହଳ କରିଦିଆଯାଇପାରେ ବା ଆହୁରି କିଛି ଷ୍ଟ୍ରିକ୍ଟ କରିଦିଆଯାଇପାରେ। ସେଇଟା depending of the situation on that day, ଯେଉଁଦିନ କି ଡିସିସନ୍ ନିଆହେବ ସେଇଦିନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଗୋଟେ ଗୋଟେ ଜିଲ୍ଲାରେ ଏଠି ଏତିକି ଅଛନ୍ତି, ଆପଣ ମୁଁ କେମିତି କହିବି ବ୍ୟକ୍ତିଗତ ଭାବରେ ଯେ ମାନେ ଅନଲକ୍ କରିବା କ'ଣ? ଆପଣ ନିଜେ ଭାବୁଛନ୍ତି? ନା, ଏଇଟା this is a common sense. ଆପଣ ନିଜେ କୁହନ୍ତୁ ଯେ ଏଇଟା ଅନଲକ୍ର ସିଚୁଏସନ୍ ଆସିଲା ନାହିଁ, ଲୋକଙ୍କୁ ପୁରା ଢିଲା କରିକି ଛାଡ଼ିଦେବା। ଅନଲକ୍ ମାନେ କ'ଣ? ପୁରା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଛାଡ଼ିଦେବା କଥା, ସେ ତାଙ୍କର ନର୍ମାଲ ଜୀବନଯାପନ କରନ୍ତୁ। ସେଇଟା କ'ଣ ସେ ପରିସ୍ଥିତି ଆସିଲାଣି? ଆପଣ ନିଜେ ଭାବୁଛନ୍ତି କି? ମୁଁ ତ ଭାବୁଛି, ମୁଁ ତ ଭାବୁନି। ମୁଁ ବି ନିଶ୍ଚିତ ଯେ ଆପଣ ବି ଭାବୁନଥିବେ ଯେ ହଠାତ୍ କୋହଳ କରିଦେବା ଉଚିତ।